ପ୍ରଧାନ ଶିକ୍ଷକ ଯଶୋବନ୍ତ ପଲାଇଙ୍କୁ ଭାବବିହ୍ୱଳ ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ଗୋପୀନାଥ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଶୋବନ୍ତ ପଲାଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ରାଜକନିକା ବିଓ ରତିକାନ୍ତ ସେନାପତି ଥିବାବେଳେ ମୁଖ୍ୟ ବକ୍ତା ଭାବରେ କୋଇଲିପୁର ପଞ୍ଚାୟତର ସରପଞ୍ଚ ଅରୁଣ ରାଉତ, ମଞ୍ଚାସୀନ ଜିଲ୍ଲା ପରିଷଦ ଅମିତା ସାହୁଙ୍କ ସହିତ ଅନ୍ୟମାନେ ଥିବାବେଳେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକଙ୍କ ଅବସରକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପଟ୍ଟାମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ସ୍ୱାଗତିକା ଜେନା।
ଆଜି ତମ ସ୍କୁଲ ପ୍ରଧାନ ଶିକ୍ଷକ ଆଜି ସମ୍ବର୍ଦ୍ଧନା ଦିଆଯାଉଛି, କେତେ ମନ ଦୁଃଖ କରୁଛି, କ'ଣ କ'ଣ ସବୁ ଶିକ୍ଷକ ବିଦାୟ ନେଉଛନ୍ତି?
ସାର୍ ବହୁତ ଭଲ ସାର୍ ଥିଲେ, ଆମକୁ ସବୁ ଅସୁବିଧାରେ ବହୁତ ସାହାଯ୍ୟ କରନ୍ତି। ସାର୍ ଆଜି ପଳେଇ ଯାଉଛନ୍ତି ବୋଲି ଆମ ମନ ବହୁତ ଦୁଃଖ ଅଛି।
କ'ଣ ସବୁ ଭଲ କାମ ସବୁ କରିଛନ୍ତି ସ୍କୁଲର?
ସାର୍ ଆମ ସ୍କୁଲର ଭଲ ବଗିଚା ବନେଇଛନ୍ତି ଆଉ ଏ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି, ପିଲାମାନଙ୍କୁ ବି ବହୁତ ସାହାଯ୍ୟ କରିଛନ୍ତି। ସବୁ ପିଲାମାନଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝନ୍ତି।
ମୋ ନାଁ ରତିକାନ୍ତ ସେନାପତି, ମଣ୍ଡଳ ଶିକ୍ଷା ଅଧିକାରୀ, ରାଜକନିକା।
ଆଜି ଆପଣଙ୍କ
ତ ଆଜି ଏଇ ଯୋଉ ଗୋପୀନାଥପୁର ନୋଡାଲ ୟୁପିଏସ୍ କୋଇଲପୁରରେ ଯୋଉ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି, ତ ଏଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଯଶୋବନ୍ତ ପଲାଇ ସାର୍ଙ୍କ ଉଦ୍ଦେଶ୍ୟରେ ଏଠି ଅନୁଷ୍ଠିତ କରାଯାଉଛି। ସାର୍ ଆମର ଗତ ମେ ମାସ 30 ତାରିଖରେ ଅବସର ନେଇଥିଲେ। ତ ସେଥିଲାଗି ସାର୍ଙ୍କୁ ଅବସର ପାଇଁ ତାଙ୍କୁ ମୁଁ ତାଙ୍କର ପରବର୍ତ୍ତୀ ଜୀବନ ପାଇଁ ତାଙ୍କୁ ବଧେଇ ଜଣାଉଛି ଏବଂ ଆଶା ରଖୁଛି ଯେ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ, ନିରାମୟ ହେଉ। ସେ ଯେଉଁ ଆମ ଶିକ୍ଷା ବିଭାଗକୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସର୍ଭିସ ଯୋଗାଇଛନ୍ତି, ସେଥିଲାଗି ଆମ ବିଭାଗ ତାଙ୍କ ନିକଟରେ କୃତଜ୍ଞତା ରହିବ। ଆଉ ତାଙ୍କର ମାନେ ସୌଭାଗ୍ୟର ବିଷୟ, ତାଙ୍କର ଫାଇନାଲ ପେନସନ ପେପର ବି, ମାନେ ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ବି ତାଙ୍କର ଫାଇନାଲ ପେନସନ ସାଙ୍କସନ ହେଇଯାଇଛି। ତ ମୋତେ ଲାଗୁଛି ଯେ ଯୋଉ ଫାଇନାଲ ମାନେ ରିଟାୟାରମେଣ୍ଟ ପରେ ଯୋଉ ଟିଚର ମାନଙ୍କର ଥାଏ ଯେ ଫାଇନାଲ ପେନସନ କେତେବେଳେ ହବ, ମିଳିବ ନ ମିଳିବ, ଯାହା ହଉ ସାର୍ଙ୍କର ସେ ଅସୁବିଧା ନାହିଁ। ତ ମାନେ ବହୁତ କମ୍ ଶିକ୍ଷକଙ୍କ ଭାଗ୍ୟରେ ସୌଭାଗ୍ୟ ମିଳେ ଯେ ରିଟାୟାରମେଣ୍ଟ ପୂର୍ବରୁ ଫାଇନାଲ ପେନସନ ତାଙ୍କର ହେଇଯାଇଛି। ତ ସେଥିଲାଗି ସାର୍ଙ୍କୁ ମାନେ ସ୍ୱାଗତ ଜଣାଉଛି ଏବଂ ଆଶା ରଖୁଛି ଯେ ସାର୍ ତାଙ୍କର ଯୋଉ ବକାୟା ଯାହା ବି ଅଛି ପ୍ରାପ୍ତି ଠିକ ସମୟରେ ପାଇକି ଯୋଉ ଆମ ବିଭାଗକୁ ଯୋଉ ସମୟ ଦେଇଛନ୍ତି ତାଙ୍କର ତାର ଉଚିତ ମୂଲ୍ୟ ଆମେ ଦେଇପାରିବୁ।
ଅଲିଭା ରାଉତ।
ତମ ସ୍କୁଲରେ ଆଜି ପ୍ରଧାନ ଶିକ୍ଷକ ବିଦାୟ ନେଉଛନ୍ତି, କେତେ ମନ ଦୁଃଖ ଅଛି?
ଆଜି ଆମ ସ୍କୁଲର ଯଶବନ୍ତ ସାର୍ ପ୍ରଧାନ ଶିକ୍ଷକ ଥିଲେ, ବିଦାୟ ନେଉଛନ୍ତି। ଆମେମାନେ ବହୁତ ମନ ଦୁଃଖ କରୁଛୁ। ସେ ଆମକୁ ଭଲ ବିଦ୍ୟା ସହିତ ପରିବେଶ ସୁରକ୍ଷା ବହୁତ ଶିଖାଉଥିଲେ। ସେ ଆଜି ବିଦାୟ ନେଉଛନ୍ତି, ଆମେମାନେ ବହୁତ ମନ ଦୁଃଖ କରୁଛୁ ତାଙ୍କ ପାଇଁ।